କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ରାଜ୍ୟ ତଥା ଦେଶରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେହିଭଳି ବରଗଡ଼ ପୋଲିସ ପକ୍ଷରୁ ମଧ୍ୟ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏକ ଗୀତ ରେକର୍ଡିଂ କରାଯାଇଛି, ଯିଏକି ଗୀତକୁ ବୋଲିଛନ୍ତି ଟ୍ରାଫିକ ପୋଲିସ ବୃନ୍ଦାବତୀ ସାହୁ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଏଭଳି ଏକ ଗୀତ ଆପଣ ବୋଲିଛନ୍ତି, କେତେ ଖୁସି ଲାଗୁଛି ଆଉ ବିଶଦ ଭାବରେ କିଏ କିଏ ଗୀତରେ ଆପଣଙ୍କ ସହିତ ସପୋର୍ଟ କରିଛନ୍ତି, କ'ଣ କହିବେ ଏହାକୁ ନେଇ ଆପଣ?
ଦେଖନ୍ତୁ, ସାରା ବିଶ୍ୱରେ ଯେହେତୁ ଏବେ କରୋନାର ପ୍ରଭାବଟା ବହୁତ ଜୋର ଚାଲିଛି, ତ ଆମେ ବରଗଡ଼ ଜିଲ୍ଲା ପୋଲିସ ତରଫରୁ ଆମର ଗୋଟେ ଟିମ୍, ଯେଉଁଥିରେ କି Additional SP Amarendra Rana sir, town IC ଆମର ପୂଜାରୀ ସାର୍ ଆଉ ଟ୍ରାଫିକ୍ ଇନ୍ସପେକ୍ଟର ସବିତା ମ୍ୟାଡ଼ାମ୍ ଆଉ ମୁଇଁ ଗାଇଛେଁ ଗୀତଟା। ସମସ୍ତେ ମିଶିକିରି ଗୋଟେ ଗୀତଟେ ବନାଲୁ କରୋନା ସଚେତନ ବାବଦରେ। ସେ ଗୀତକେ ମୁଇଁ ଗାଇକିରି ସମସ୍ତଙ୍କୁ ଶୁଣେଇଛେଁ। ସମସ୍ତେ ଶୁଣିକିରି ଟିକେ ସଚେତନ ହେବେ ବୋଲି ମୁଇଁ ଆଶା କରୁଛେଁ।
ଆସ ଆସ, ଆମେ ସଭେ ସଚେତନ ହେମା, ଯେତେ ସବୁ ନିୟମ ଅଛି ମାନି ଚାଲମା, ବାହାରେ ନାଇଁ ଭୁଲ କରି ଘରେ ରହେମା, କରୋନା କେ ଦୂରେଇ ଦେମା, ଆସ ହୋ କରୋନା କେ ଭଗେଇ ଦେମା, ଯେତେ ପାରମା ସାବୁନ ଲଗେଇ ହାତ କେ ଧୋଇମା, ମାସ୍କ ଆରୁ ସାନିଟାଇଜର ବ୍ୟବହାର।
है। मेरे बहनों भाई सबको है निवेदन, इस करोना को दुनिया से भगाना है। वक्त बुरा है आज वजह करोना है, हम साथ मिलकर इसको हराना है। मेरे बहनों भाई।
ଶୁଣୁଥିଲେ ଟ୍ରାଫିକ କନେଷ୍ଟବଳ ବୃନ୍ଦାବତୀ ସାହୁ କିଭଳି ଭାବରେ ଗୀତ ବୋଲିଛନ୍ତି ଏବଂ ସେ ନିଜେ ଲୋକମାନଙ୍କ ପାଇଁ ନିଜେ ମହିଳା ହେଲେ ମଧ୍ୟ ରାଜରାସ୍ତାରେ ଡ୍ୟୁଟି କରୁଛନ୍ତି, ଡ୍ୟୁଟିକୁ ଭୁଲି ନାହାନ୍ତି ଏବଂ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କୁ ସଚେତନ କରୁଛନ୍ତି।